ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର କସ୍ତୁରୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ସତ୍ୟ ପରାକାଷ୍ଠା। ପରିବେଷଣ କରିଛନ୍ତି ଗାୟିକା ସୁରସାଗରିକା ବୀଣାପାଣି ପଣ୍ଡା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଆପଣ ଜାଣନ୍ତି ମୋ ଭାଇମା, ଆପଣମାନେ ସମସ୍ତେ ଜାଣନ୍ତି। ଆପଣମାନଙ୍କ ପାଖରେ ମୁଁ ଆଜି ଉପସ୍ଥାପନା କରିଥିଲି ଆପଣମାନଙ୍କର ସଂସ୍କୃତ ଭାଗବତରେ ବ୍ୟାସ କହିଲେ, ସ୍ତ୍ରୀ ଅକ୍ଷୟ ହୃଦୟ ପାନମେତତ କାମ ସମସ୍କୃତ। ଯିଏ ଆଜ୍ଞା ଥରେ ନାରୀ କଥାରେ ପରିଚାଳିତ ହେଲା, ସେ ତା କର୍ମଫଳ ଭାଇନା ପାଇଲା। ତାହେଲେ ମୋର ବିଷୟବସ୍ତୁ ଯେମିତି କର୍ମ ସେମିତି ଫଳ ନା ନାଇଁ? ଦେଖି ଚାହିଁ ଭାଇ ସଂସାରେ ଯେମିତି କର୍ମ କରିବେ ସେମିତିକା ଫଳ ପାଇବେ। ତାହେଲେ ଆଜ୍ଞା ସମୟଟି ହୋଇଛି ଆଜ୍ଞା ଶରତ ସମୟ ହେ। ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାସନ ଗୋଟିଏ ପଦ ଚୋଖୀ ଆଜ୍ଞା, ଚୋଖୀ ପଦ ଯଥେଷ୍ଟ ଜ୍ଞାନରେ ତ ଦିଆ ହେଲାଣି ଆଜ୍ଞା, ଛାନ୍ଦ ଚମ୍ପୁ ଆହାରି ତ୍ରିପଟା। ତଥାପି ପାଲାର ପରମ୍ପରା, ପାଲା ହେଉଛନ୍ତି ଆଜ୍ଞା ଗଣଶିକ୍ଷା ମାଧ୍ୟମ। ତେଣୁ ଆମେ ପାଲାକୁ ଏଇଥିପାଇଁକା କଳାକାର ମାନେ ଆଦରି ନେଇଥାଏ। ଏ ବାପା, ଓଡ଼ିଆ ମାନଙ୍କର ହଉଛି ଗର୍ବ ଗୌରବ ଓଡ଼ିଶାର ଭାଷା। ଏ ବାପା, ତେଣୁ ଛାନ୍ଦ ଚମ୍ପୁ ଆହାରି ତ୍ରିପଟା କାମଦି ଚୋଖୀ ପଞ୍ଚମରାଣୀ କବିମାନଙ୍କୁ ବଞ୍ଚେଇ ରଖିବା କଳାକାରର ଧର୍ମ। ଗୋଟିଏ ପଦ ଅଭିମନ୍ୟୁ ସାମନ୍ତ ସିଂହାସନ। ସମୟଟି ହୋଇଛି ଶରତ ସମୟ। କଲେ ଉତାରୁ ସୁବିଦୋଷ ସାବଧାନେ ଘେନ। ଆଜ୍ଞା, ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପା, ଭଗିନୀ କଳ୍ପା, ମାମା ସେମାନଙ୍କର କୁନା କୁନି ପୁଅ ଝିଅ ମଣ୍ଡଳୀ, ଆଜ୍ଞା ମାନେ ଏ ସମୟରେ ଶରତ ସମୟ ଆଜ୍ଞା, ଶରତ ସମୟ ଅଦିନର ସମୟ କଥା। ଋଷି ଆଶ୍ରମ କୋଉ ଋଷିଙ୍କର ନୁହନ୍ତି ଆଜ୍ଞା, ଇଏ ଋଷିଙ୍କର ଆଶ୍ରମ ହେଉଛନ୍ତି ଅଗସ୍ତ୍ୟ ଋଷିଙ୍କର ଆଶ୍ରମ। କିନ୍ତୁ ଆଜ୍ଞା ଋଷି ଯେତେବେଳେ ତପସ୍ୟାକୁ ଯାଆନ୍ତି ଆଜ୍ଞା, ନୂଆ କରି ଆମ୍ବ ଗଛରେ ବଉଳ ଆସେ, କ୍ରମଶଃ କ୍ରମଶଃ ଇଏ ବଉଳରୁ ଆମ୍ବ ଚଣା ଫୁଟେ, ବଉଳରୁ କ୍ରମଶଃ ଆମ୍ବ ଆଜ୍ଞା ଟିକେ ବଡ ହୁଏ, ପୁଣି କ୍ରମଶଃ ଆଜ୍ଞା ଆମ୍ବ ବଡ ହୋଇକରି ପୁନର୍ବାର ଆଜ୍ଞା ଆମ୍ବ ପାଚିବା ପାଇଁକା ଲାଗେ। କିନ୍ତୁ ଋଷିଙ୍କର ତପସ୍ୟା ଯଦି ସିଦ୍ଧି ହୋଇଥାଏ, ଏ ଆମ୍ବ ଗଛରେ ଯେଉଁ ଆମ୍ବଟି ପାଚିଥାଏ, ଋଷି ତପସ୍ୟାରୁ ଫେରିଲା ବେଳକୁ ଏ ଆମ୍ବଟିକୁ ଆଜ୍ଞା ଭକ୍ଷଣ କରନ୍ତି। କିନ୍ତୁ ଆଜ୍ଞା ମୁଁ ଆପଣମାନଙ୍କ ପାଖରେ କଥା ରଖିଥିଲି ଥରେ ଯେ ନାରୀ କଥାରେ ପରିଚାଳିତ ହୋଇଛି, ତା କର୍ମଫଳ ଆଜ୍ଞା ସେ ପାଇଛି। ଏଠି ଯାଜ୍ଞସେନୀଙ୍କର ଲକ୍ଷ୍ୟ ପଡ଼ିଅଛି, ଡାକିଦେଲେ, କହିଲେ ସ୍ୱାମୀ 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 ହେ।
ସ୍ୱାମୀ ଦେଖ।
ଦେଖୁଛନ୍ତି? ଦେଖିଲେ ଦେଖିଲେ ଅଦିନର ସମୟଟା ଦେଖୁଛ କେଡ଼େ ସୁନ୍ଦର ଇଏ ପରିବେଶ ଭିତରେ ଶରତ ସମୟ ଅଦିନ।
ସ୍ୱାମୀ।
ଆଜି ଗୋଟିଏ ଆମ୍ବଟିଏ ପାଚିଛି।
ମତେ ଦିଅ।
ଆଜ୍ଞା, ଯାଜ୍ଞସେନୀ କହୁଛନ୍ତି, କହିଲେ ସ୍ୱାମୀ,
ମତେ ସେ ଆମ୍ବଟି ପାରିକିରି ଦିଅ, ଯଦି ମତେ ନ ଦବ ମୁଁ ଚଢିକିରି ପାରିଦେବି।
ତମେ ଚଢିକି ପାରିବ?
ହଁ, ଅସୁବିଧା କଣ ହେଲା?
ତମେ ଚଢିବ?
କାହିଁକି?
ଏ ତମେ ଚଢିବ, ତମେ କେମିତି ଚଢିବ?
ହଁ, ମୁଁ ସାୟା ପିନ୍ଧୁଛି ପରା, ଅସୁବିଧା କିଛି ହବନି, କିଛି ଅସୁବିଧା ନାହିଁ, ମୁଁ ପାରିଦେବି।
ଅର୍ଜୁନ କୁଆଡ଼େ ଯିବ?
ସତ ସ୍ୱାମୀ, ମୁଁ ପାରିଦେବି, ତମେ ଯଦି ନ ଦବ ମୁଁ ପାରିଦେବି।
କହିଲେ ମୁଁ ସାୟା ପିନ୍ଧୁଛି ପରା।
ହଁ, ଅସୁବିଧା କଣ ହେଲା? ଗଲା ତ ଆଉ।
ଆଜ୍ଞା, ଯାଜ୍ଞସେନୀ କହିଲେ, ସ୍ୱାମୀ, ଆପଣ ସେ ଆମ୍ବଟିକୁ ମତେ ତୋଳି କରି ଦିଅନ୍ତୁ। ଆଜ୍ଞା, ତେଣୁ ଯାଜ୍ଞସେନୀଙ୍କର କଥାକୁ ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଭାଙ୍ଗି ପାରିଲେନି। ବାପାରେ, କଣ କରିଲେ? ଇଏ ପଣ୍ଡିତ ମଣ୍ଡଳୀ ମୋର ଡରିଥିବା କନ, ଇଏ ପଣ୍ଡିତ ମଣ୍ଡଳୀ ମୋର ଡରିଥିବା କନ, ଏବେ ଯାହା ଯାହା ନ୍ୟାୟମାନ, ଏବେ ଯାହା ଯାହା ନ୍ୟାୟମାନ, ଇଏ ଆଲୋଚନା।
ବାବା,
ଧୀରେ ଧୀରେ ଯାଜ୍ଞସେନୀ କହନ୍ତି ବଚନ, ଧୀରେ ଧୀରେ ଯାଜ୍ଞସେନୀ କହନ୍ତି ବଚନ, ଇଏ ଆମ୍ବକୁ ଚଢ଼ି ଆଜ୍ଞା, ଯାଜ୍ଞସେନୀ କଣ କରିଲେ? ଡାକିଲେ, କହିଲେ ସ୍ୱାମୀ, ତମେ ସେ ଆମ୍ବଟିକୁ ମତେ ଦିଅ, କାରଣ ଅଦିନର ସମୟ କଥା।
ହଁ, ଗୋଟିଏ।
ଏ ଆମ୍ବ, ଗୋଟିଏ ଆମ୍ବ ପୁଣି।
ହଁ ସ୍ୱାମୀ, ଗୋଟିଏ ଆମ୍ବ।
ବଡ଼ ଆଶ୍ଚର୍ଯ୍ୟ କଥା।
ଏଡ଼େ ବଡ଼ ଗଛ, ଗୋଟିଏ ଆମ୍ବ ଆପଣ ଦିଅନ୍ତୁ ନା।
ନିଅ ସ୍ୱାମୀ।
ଆଜ୍ଞା, ଯାଜ୍ଞସେନୀଙ୍କର କଥା ଭାଙ୍ଗି ନ ପାରିଲେ।
ବାବା।
ଏ ବାବା, ଇଏ ଯାଜ୍ଞସେନୀଙ୍କର କଥା ଭାଙ୍ଗି ନ ପାରିଲେ, ଇଏ ଧନୁର୍ଶର ଧରି
ଜୟ ଜୟ।
ପରିପ୍ରେକ୍ଷୀରେ ଆଜ୍ଞା ହେଲା କଣ? ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏ ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଯାଉଛନ୍ତି, ଯାଜ୍ଞସେନୀ ଯାଉଛନ୍ତି ଆମ୍ବଟିକୁ ଆଣିବା ପାଇଁ।
ହଁ ହଁ, ଏଇ ହେଲା ଧୀରେ
ଆଜ୍ଞା, ସାବଧାନ ସାବଧାନ।
ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା।
ଆଜ୍ଞା, କେଉଁଆଡୁ ଏ ଶବ୍ଦ ଆଜି ଭାସି ଆସୁଛେ?
ହଁ ହଁ ହଁ, ନାହାନ୍ତି।
କେହି ତ କୁଆଡେ ନାହାନ୍ତି। ଆଜ୍ଞା, ଏ ଶବ୍ଦ କିଆଡୁ ଭାସି ଆସୁଛି?
ହଁ ହଁ ହଁ, ଭାସି ଆସୁଛି।
ଏ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଅଟକି ଯାଇଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ, ଅଟକି ଯାଇଛନ୍ତି ଆଜି ଆପଣ ମାନଙ୍କର ଯାଜ୍ଞସେନୀ।
ହଁ ହଁ ହଁ, ଅର୍ଜୁନ ସେନି
ଏ ସମୟରେ ଆଜ୍ଞା ଚାହିଁ ଦେଇଛନ୍ତି ଚତୁଃପାର୍ଶ୍ୱକୁ, ଚାହିଁ ଦେଇଛନ୍ତି ଚତୁଃପାର୍ଶ୍ୱକୁ, ଦେଖୁଛନ୍ତି କଣ?
ହଁ,
କଣ?
ଜଣେ ଅସ୍ପଷ୍ଟମୟ ପୁରୁଷ। ପୁଅ, ସେ ପୁରୁଷ କିଏ?
ହଁ ହଁ, କିଏ ସେ?
ସେ ପୁରୁଷ ଦେଖାଯାଉଛନ୍ତି କେମିତିକା?
ହଁ, କେମିତିକା କେମିତିକା?
ମନରେ ସୁଖ ନାହିଁ ରେ ଧନ।
ନା ନା,
ଏ ତାହେଲେ ଦେଖିବା ସେ ପୁରୁଷ ହେଉଛନ୍ତି କିଏ ସେ?
ହଁ, କିଏ ସେ?
ଆପଣ ମାନଙ୍କର ବହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ହଁ, ଚମ୍ପୁ ଚମ୍ପୁ।
ପରେ କବି କିଏ?
ହଁ, କିଏ ସେ?
କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ।
ଇଏ ପୁରୁଷଙ୍କର ମନରେ ପୁଅ ସୁଖ ନାହିଁ।
ନା ନା ନା।
ଏ ଧନ, ତାହେଲେ ଦେଖିବା ଚମ୍ପୁ କବିଟିଏ।
ବେଶ।
କଲେ ନାହିଁ କି ଶ୍ରୀଅଙ୍ଗ ଏ ସୁଖ ନୂଆ ନଟ, ଏ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ ହେ, ନିପଟ ନିସ୍ତେଜ ଦିଶୁଛି
ହଁ,
ନିରଳସ ଚନ୍ଦ୍ର ମୁଖ କହିଲେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ନିପଟ ନିସ୍ତେଜ ଦିଶୁଛି ତ ଆଜ
ହେ, ହଁ ହଁ,
ଆଜ
ନିରଳସ ଚନ୍ଦ୍ରମୁଖ।
ମୁଖ,
ତୃତୀୟ ପାଣ୍ଡବ ଅର୍ଜୁନ ଯାଜ୍ଞସେନୀ ଦେଖିଲେ
ହଁ,
ଦେଖିଲେ।
ଇଏ ପୁରୁଷଙ୍କ ମନରେ ସୁଖ ନାହିଁ, ନିପଟ ନିସ୍ତେଜ ହୋଇପଡ଼ିଛି, ନିରଳସ ଚନ୍ଦ୍ରମୁଖ ଆଜି ମଳିନ ପଡ଼ିଯାଇଛି।
ନା ନା, ବେଶ, ହଁ, ପଡ଼ିଯାଇଛି।
ତାହେଲେ ପୁରୁଷ ଆଜ୍ଞା ଦେଖାଯାଉଛନ୍ତି କେମିତିକା?
କେମିତିକା?
ଆପଣ ମାନଙ୍କର ବହି ହେଉଛି କଣ ପୁଅ?
ହଁ, କଣ?
ଗୀତ ଗୋବିନ୍ଦ।
ହଁ ଆଉ,
ଗୀତ ଗୋବିନ୍ଦରେ ଏ ବାପା ଜୟଦେବ ଗୋସ୍ୱାମୀ, ଜୟଦେବଙ୍କର ଗୋଟିଏ ପଦ।
ଗୋସ୍ୱାମୀ। ହଁ,
ହଁ ହଁ,
ଏ ଧନ, ଯେଉଁ ଗୀତ ଗୋବିନ୍ଦ ନ ଗାଇଲା ପର୍ଯ୍ୟନ୍ତ କାଳିଆ ସାନ୍ତକୁ ନିଦ ଆସେ ନା, ସେଇ ଜୟଦେବ ଗୋସ୍ୱାମୀଙ୍କର ଗୋଟିଏ ପଦ।
ହଁ, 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 ଗୀତ ଗୋବିନ୍ଦ।
ପୁଅ କେମିତିକା ଦେଖାଯାଉଛନ୍ତି? ଗୋଟିଏ ପଦ।
ଆସୁ ଆସୁ।
ହଁ ବାପା, ପଦଟି ଭାରି କ୍ରିଟିକାଲ, ଭାରି କଷ୍ଟ।
ହଁ, ଆଉ, ହଁ ହଁ ହଁ,
ମୋ ଗୁରୁ କହନ୍ତି ବାପା, ଇଏ ଗାଇବା କହିବା କଥା ନୁହଁ ସହଜ, ଗାଉଥିଲେ କହୁଥିଲେ ଲାଗେ ମଉଜ।
ମଉଜ,
ତେଣୁ ଧନ,
ହଁ, ସହଜ ନୁହଁ।
ହଁ, ଧୀରେ ଧୀରେ।
ଗାଇବା କହିବା ନଥିଲେ ବାପା କିଛି ନାହିଁ ରେ।
ହଁ,
ନା ନା,
ଗାୟକ ନୁହଁ।
ତେଣୁ ଗାୟିକା ନୁହଁ କି ଗାୟକ ନୁହଁ।
ନା, ଏ ନନା।
ନା।
ତେଣୁ
ହଁ,
ଗୁରୁଙ୍କର କଥାରେ ଚାଲିଛି ବାପା।
ହଁ,
ଗୁରୁଙ୍କର ଆଶୀର୍ବାଦ।
ତେଣୁ ଗାଇବା ନଥିଲେ ଅଛି କି?
ନା, ଗାଇ ଜାଣିଲେ ଗାୟକ, ଗାୟିକା ଆଉ
ହଁ,
କହିବା ନଥିଲେ ଅଛି କି?
ନା।
ଓଡ଼ିଶାର ଅନେକ ଗାୟକ ଗାୟିକା ମାନଙ୍କ ସାଥିରେ ପାଲା ପରିବେଷଣ କରି ଆସୁଥିଲେ।
ବେଳେ।
ଏ ବାପା, ତେଣୁ ଆଜିର ଯୁଗରେ ପାଲାଟାକୁ ତ ସମସ୍ତେ ଆଜ୍ଞା ରଖିଲେଣି ଆଲୋଚନାରେ।
ଆଉ ଆଲୋଚନା ନହେଲେ ହବ?
ନା ନାଇଁ? ହଉ ଧନ, ଗୋଟିଏ ଗୀତ ଗୋବିନ୍ଦ।
ହଁ, ଗୀତ ଗୋବିନ୍ଦ।
ଆସୁ।
ଜୟଦେବ ଗୋସ୍ୱାମୀ।
ହଁ, ବଡ଼ା କଥା।
ଦେଖିବା ଏ ପୁରୁଷ କେମିତିକା ଦେଖାଯାଉଛି।
କେମିତିକା କେମିତିକା?
କଲେ ଜଳଦ।
ଇଏ ବଡ଼ ବୋଉ ଶୁଣୁଛି।
ଇଏ ଜଳଦ।
ହଁ ହଁ।
ପଟାହଳ ଚଳ ଇଏ ବିନ୍ଦୁ ବିନି ଦକ ଇଏ ଚାନ୍ଦନ ଇଏ ଚାନ୍ଦନ ତିଳ କଲଲା।
ବାବା।
କହିଲେ ଜଳଦ ପଟଳ ଜଳ ବିନ୍ଦୁ ବିନିନ୍ଦିତ ଚନ୍ଦନ ତିଳକ ପ୍ରଚୁର ପୁରନ୍ଦର
ଗଲା।
ହଁ ହଁ।
ଧନୁରନୁ ରଞ୍ଜିତ ମେଦୁର ମୁଦିର
ସୁବେଶମ।
ଜଳର ରଙ୍ଗ ଏ ପୁରୁଷଙ୍କର ରଙ୍ଗ ହେଉଛି ସେଇଆ।
ଯାହା। ସେଇଆ।
ବାପାରେ, ତେଣୁ ଆକାଶର ରଙ୍ଗ ଯାହା, ଏ ପୁରୁଷଙ୍କର ବର୍ଣ୍ଣ ହେଉଛି ସେଇଆ।
ହଁ। ଯାହା। ସେଇଆ।
ଏ ବାପା, ବାଦଲର ରଙ୍ଗ ଯାହା, ଏ ପୁରୁଷଙ୍କର ବର୍ଣ୍ଣ ହେଉଛି ସେଇଆ।
ଯାହା।
ଚନ୍ଦନ ଟୋପାଟି ଆଜି ଶୋଭନୀୟ ଦେଖାଯାଉଛି। କାରଣ ଏ ଧନ ଅସ୍ପଷ୍ଟମୟ ପୁରୁଷ ବାପା ରାଜାନୁଲମ୍ବିତ ବାହୁ କାକ କୁନ୍ତଳ କେଶ ଶ୍ୟାମ ସୁନ୍ଦର କମନୀୟ କାନ୍ତି ରୂପ ଆରକ୍ତ ଗଣ୍ଡ ମଣ୍ଡଳ, ଏଭଳି ପୁରୁଷଙ୍କୁ ଦେଖି ଆଜି ପାଦ ତଳେ ପଡି ଯାଇଛନ୍ତି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଏ ରାଜ ଦୁଲାଳୀ ଯାଜ୍ଞସେନୀ।
ଯାଜ୍ଞସେନୀ।
ଧନରେ, ଏ ପୁରୁଷଙ୍କ ମନ ଆଜି ଶୁଖି ଯାଇଛି ଆଜ୍ଞା ମାନେ। ତେଣୁ ସେ ଆଉ କେହି ନୁହନ୍ତି।
ନା ନା।
ସେ ହେଉଛନ୍ତି କିଏ ସେ?
କିଏ ସେ?
ଆଜ୍ଞା, ସେ ପୁରୁଷ ଆଜି କହୁଛନ୍ତି କଣ? କଣ କହୁଛନ୍ତି?
କଣ?
କହିଲେ କି କଲ କି କଲ ସଖା, ଇଏ ନାରୀ ବୋଲେ ପଡି।
ନାରୀ ବୋଲେ ପଡ଼ି ସଖା, ନାରୀ ବୋଲେ ପଡ଼ି।
କି କଲ କି କଲ ସଖା,
ନାରୀ ବୋଲେ ପଡ଼ି, ନାରୀ ବୋଲେ ପଡ଼ି ସଖା, ନାରୀ ବୋଲେ ପଡ଼ି।
କଣ କଲ ସଖା ତୁମେ?
କଣ କଲ?
ସାମାନ୍ୟ ନାରୀ ବଲରେ ପଡି ତୁମେ ଧର୍ମ ଅଧର୍ମ ସବୁ ଛାଡ଼ିଦେଲ।
ପଡ଼ି।
କଣ କଲ ସଖା ତୁମେ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।